ରଡ଼ଘଣାରେ ଯାତ୍ରା ଟାଇଗର ଦୈତାରି ପଣ୍ଡା। ବର୍ତ୍ତମାନ ଦୈତାରି ପଣ୍ଡାଙ୍କୁ ନେଇ ରୋଚକ ତଥ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପାର୍ବତୀ ଗଣନାଟ୍ୟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହର ବାରିକ ଦୈତାରି ପଣ୍ଡାଙ୍କୁ ନୋଟିସ ଜାରି କରି ଅଛନ୍ତି। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯାତ୍ରା ଟାଇଗର ଦୈତାରି ପଣ୍ଡାଙ୍କୁ ନେଇ ବର୍ତ୍ତମାନ ହଟଚମଟ ସୃଷ୍ଟି ହୋଇଛି। ଆମେ ମଧ୍ୟ ପୂର୍ବରୁ ଆମ ଚ୍ୟାନେଲ ମାଧ୍ୟମରେ ଦୈତାରି ପଣ୍ଡା କାହାର ବୋଲି ଏକ ଖବର ପ୍ରସାରଣ କରିଥିଲୁ, ଯାହାଦ୍ୱାରା ଆମକୁ ବହୁ ଯାତ୍ରା ଦର୍ଶକମାନଙ୍କ ନିକଟରୁ ସମାଲୋଚନାର ଶରବ୍ୟର ହେବାକୁ ପଡ଼ିଥିଲା। କିନ୍ତୁ ଆଜି ତାହା ସତ ହେବାକୁ ଯାଉଛି। ଦୈତାରି ପଣ୍ଡାଙ୍କୁ ନେଇ ପାର୍ବତୀ ରାଜଧାନୀର କାର୍ଯ୍ୟନିର୍ବାହୀ ଅଧିକାରୀ ହର ବାରିକ ଦୈତାରି ପଣ୍ଡାକୁ ନୋଟିସ ଜାରି କରିଅଛନ୍ତି। କଣ ରହିଛି ସେ ନୋଟିସରେ, ଆସନ୍ତୁ ସେ ନୋଟିସକୁ ପଢିବା, ତାପରେ ଆମେ ଆମର ଆଲୋଚନା ଆରମ୍ଭ କରିବା। ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନୋଟିସ। ଦୈତାରି ପଣ୍ଡା ବରିଷ୍ଠ ଯାତ୍ରା ଅଭିନେତା। ପ୍ରିୟ ଦୈତାରି ବାବୁ, ଚୁକ୍ତି ମୁତାବକ ଆପଣ ଆମ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟର ଆଖଡ଼ା ଘରେ 21 ଜୁନ ଠାରୁ ଯୋଗ ଦେଇ ନିଜର ଦାୟିତ୍ୱ ନିଭାଇବା କଥା। 15 ଦିନରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଥିଲେ ବି ଆପଣ ଆମ ଆଖଡ଼ା ଘରେ ପହଞ୍ଚିଲେ ନାହିଁ। ଆପଣଙ୍କୁ କୌଣସି ମାଧ୍ୟମରେ ଆମେ ଶତ ଚେଷ୍ଟା କରି ମଧ୍ୟ ଯୋଗାଯୋଗ କରିପାରୁନୁ। ଆପଣଙ୍କ ଔପଦା ଘର ଓ ଭୁବନେଶ୍ୱର ପଟିଆସ୍ଥ ଘରେ ମଧ୍ୟ ଆମେ ଆପଣଙ୍କୁ ଖୋଜି ନିରାଶ ହେଇଛୁ। ଚଳିତ ଯାତ୍ରା ବର୍ଷରେ ଆପଣ ଆମ ସହ କାମ କରିବାକୁ ଚୁକ୍ତିବଦ୍ଧ ହୋଇ ଆପଣଙ୍କ ପ୍ରାପ୍ୟର 60 ଭାଗ ଅର୍ଥ ଅଗ୍ରିମ ଆକାରରେ ନେଇସାରିବା ପରେ ଆମେ 40 କୋଟି ଯାତ୍ରା କମିଟି ସହ ଚୁକ୍ତିବଦ୍ଧ ହୋଇ ଅଗ୍ରିମ ମଧ୍ୟ ନେଇସାରିଛୁ। ଆପଣ ଓଡ଼ିଶା ଯାତ୍ରାର ତାରକା ଭାବରେ ଆମ ପାଖକୁ ନିଜର ଖରାପ ସମୟରେ ଆସି ଆମ ଅନୁଷ୍ଠାନରେ ଚାକିରି କରିବାକୁ ବିନୟ ହେଇ ଯେମିତି ନିବେଦନ କରିଥିଲେ, ସେ କଥାକୁ ମନେ ପକେଇ ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗ ଦିଅନ୍ତୁ ଓ ଅନୁଷ୍ଠାନର କିଛି ବି କ୍ଷତି ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କର ପ୍ରିୟ ହର ବାରିକ, ମୁଖ୍ୟ କାର୍ଯ୍ୟନିର୍ବାହୀ, ରାଜଧାନୀ ମିଡିଆ ହାଉସ, ରଘୁନାଥପୁର, ନନ୍ଦନକାନନ। ଯଦି ଏ କଥାଟି ସତ ହୋଇଥାଏ, ଅବଶ୍ୟ ତା ବହୁତ ସାଂଘାତିକ। ଯଦି ଯାତ୍ରା ଜଗତର ଜଣେ ବରିଷ୍ଠ କଳାକାର ନିଜ ବାର୍ଷିକ ପାଉଣାର 60 ଭାଗ ଅର୍ଥ ଅଗ୍ରିମ ଆକାରରେ ନେଇସାରିବା ପରେ ସେ ଅନୁଷ୍ଠାନକୁ ହଇରାଣ କରନ୍ତି, ତାହେଲେ କଣ ହେବ ଏ ଯାତ୍ରାର ଭବିଷ୍ୟତ? ଆଉ କେଉଁମାନଙ୍କୁ ନେଇ ଯାତ୍ରା ପ୍ରଯୋଜକମାନେ ଆଗାମୀ ଦିନରେ ଯାତ୍ରା ଦର୍ଶକମାନଙ୍କ ସହିତ ଦର୍ଶକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ସମ୍ମୁଖୀନ ହେବେ? ତାପରେ ପରେ ଆଉ ଗୋଟେ କଥା ଚିନ୍ତା କରିବା କଥା, ମାଲିକମାନଙ୍କର ସଂଘ ରହିଛି। ମାଲିକ ସଂଘରେ ଏ ବିଷୟରେ ଆଲୋଚନା କରାଯାଇ ପାରିଥାନ୍ତା। ଯଦି ଦୈତାରି ପଣ୍ଡା ଯାତ୍ରା ଖେଳାଳି ପାର୍ବତୀ ଗଣନାଟ୍ୟରୁ ଅଗ୍ରିମ ଆକାରରେ ଅର୍ଥ ନେଇଛନ୍ତି ଚଳିତ ଯାତ୍ରା ବର୍ଷରେ ଅଭିନୟ କରିବା ପାଇଁ, ତାହେଲେ ମାଲିକମାନଙ୍କ ସଂଘରେ ଏ ବିଷୟରେ ଆଲୋଚନା କରାଯାଇଥାନ୍ତା। ସେ ବିଷୟରେ ମଧ୍ୟ କିଛି ଏ ପତ୍ରରେ ଉଲ୍ଲେଖ କରାଯାଇ ନାହିଁ। ଯଦି ମୋ ଜାଣିବାରେ ଯେ ଗୋଟିଏ ଅନୁଷ୍ଠାନର ମାଲିକ କ୍ଲିୟରେନ୍ସ ନଦେଲା ପର୍ଯ୍ୟନ୍ତ ଅନ୍ୟ ଅନୁଷ୍ଠାନର ମାଲିକ ସେ କଳାକାରଙ୍କୁ ତାଙ୍କ ଅନୁଷ୍ଠାନରେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଦୈତାରି ପଣ୍ଡାଙ୍କ କ୍ଷେତ୍ରରେ କଣ ଏମିତି ଘଟିଲା ଯେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ମାଲିକ ପାର୍ବତୀ ଗଣନାଟ୍ୟ ଠାରୁ କୌଣସି କ୍ଲିୟରେନ୍ସ ନ ନେଇ ତାଙ୍କ ଅନୁଷ୍ଠାନରେ ଦୈତାରି ପଣ୍ଡାଙ୍କୁ ଯୋଗ ଦେବା ପାଇଁ ସୁଯୋଗ ଦେଲେ? ତେଣୁ ମାଲିକମାନଙ୍କ ସଂଘ ମଧ୍ୟରେ ଏ ବିଷୟରେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୋଇପାରିଥାନ୍ତା, ସେ ବିଷୟରେ ଇଏ ପତ୍ରରେ କିଛି ଉଲ୍ଲେଖ ନାହିଁ। ତାପରେ ଦୈତାରି ପଣ୍ଡାଙ୍କ ଭଳି ଜଣେ ବରିଷ୍ଠ କଳାକାର ସେ ଯେ ଏମିତି କିଛି ଭୁଲ କରିବେ ଏ ବିଷୟରେ ମଧ୍ୟ ତର୍ଜମା କରିବାର, ସମୀକ୍ଷା କରିବାର ସମୟ ଆସିଛି। ଆମେ ହର ବାରିକଙ୍କ ଚିଠିକୁ ତର୍ଜମା କରିବୁ। ହର ବାରିକ ଯେଉଁ ଆକାରରେ ନୋଟିସ ପଠେଇଛନ୍ତି ଯେ ଅଗ୍ରିମ ଆକାରରେ ଅର୍ଥ ନେଇଥିଲେ, ଆଜି କଣ ପାଇଁ ହର ବାରିକ ଏଭଳି ଏକ ନୋଟିସର ଅବତାରଣା କଲେ? ଯେତେବେଳେ ଦୈତାରି ପଣ୍ଡା 21 ତାରିଖ ଦିନ ଯୋଗ ନ ଦେଲେ ନାହିଁ, ତାପରେ ସେ ତାଙ୍କ ସହିତ ଯୋଗାଯୋଗ କରିପାରିଥାନ୍ତେ। ତାପରେ ସେ ଯେଉଁ ଲେଖିଛନ୍ତି ଯେ ତାଙ୍କର ଔପଦା ଘରେ ଆଉ ପଟିଆ ଘରେ ତାଙ୍କୁ ସେମାନେ ଖୋଜି ନିରାଶ ହୋଇଛନ୍ତି, ତାଙ୍କର ଫୋନ ନମ୍ବର ରହିଛି। ତାପରେ ଦୈତାରି ପଣ୍ଡା ଜଣେ ଏମିତି ଇଏ ଲୋକ ନୁହନ୍ତି ଯେ ସେ କୋଉଠି ଲୁଚିକି ରହିଯିବେ, ତେଣୁ ଓକିଲ ମାଧ୍ୟମରେ ସେ ନୋଟିସ ଦେଇପାରିଥାନ୍ତେ। ଏ ବିଷୟରେ ଯଦି ଦୈତାରି ପଣ୍ଡା ତାଙ୍କ ଚୁକ୍ତିରେ ଖିଲାପ କରିଛନ୍ତି, ତେଣୁ ପ୍ରଥମେ ତାଙ୍କର ଫୋରମ ମାଲିକମାନଙ୍କ ସଂଘରେ ଏ ବିଷୟରେ ଆଲୋଚନା କରିପାରିଥାନ୍ତେ। କଳାକାରମାନଙ୍କ ସଂଘ ମଧ୍ୟ ରହିଛି, କଳାକାର ସଂଘ ସହିତ ମଧ୍ୟ ମାଲିକ ସଂଘ ଆଲୋଚନା କରିପାରିଥାନ୍ତା। କିନ୍ତୁ ସବୁ କିଛି ପରେ ବି ସୋସିଆଲ ମିଡିଆରେ ଏମିତି ଏକ ଚିଠି ଘୁରି ବୁଲିବା ଆର କାରଣ ଯେ କଣ ହୋଇପାରେ ତା ଆପଣମାନେ ହିଁ ବିଚାର କରିବେ। ଆଉ ଆର ଭିତିରି କଥା କଣ, ଟିକିଏ କଥା ଚ୍ୟାନେଲ ସବୁ ଜିନିଷର ତର୍ଜମା କରି ଖବର ପ୍ରସାରଣ କରିଥାଏ। ଆମେ ଯେତେବେଳେ ଏ ବିଷୟରେ ଗୋଟିଏ ଶିରୋନାମା ରଖିଥିଲୁ, ଦୈତାରି ପଣ୍ଡା କାହାର, କୋଣାର୍କର ନା ପାର୍ବତୀର, ଆମକୁ ଅନେକ ପାଠକ ସମାଲୋଚନା କରିଥିଲେ। ପୁଣି ଆଜି ସେହି ପ୍ରଶ୍ନ ଉଠିଛି। ତେଣୁ ଆମେ ଆପଣମାନଙ୍କର ସୁଚିନ୍ତିତ ମତାମତ ପାଇଁ ଅପେକ୍ଷା ରହିଲୁ। ବର୍ତ୍ତମାନ ପାଇଁ ଯାତ୍ରା ଟାଇଗର ଦୈତାରି ପଣ୍ଡାଙ୍କ ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।